Hello everyone, welcome back to SR Education. ତ ବର୍ତ୍ତମାନ ସମୟରେ ଆମେ ପ୍ରଥମ ଅଧ୍ୟାୟ ଯେଉଁ ପୋଷଣ ବିଷୟର ପାର୍ଟ ୱାନ୍ର କିଛି କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ତ ବର୍ତ୍ତମାନର କ୍ଲାସ୍ରେ ଆମେ ଅବଶିଷ୍ଟ ଯେଉଁ ରହିଲା 25ଟି କୋଶ୍ଚିନ୍ ଡିସ୍କସନ୍ କରିବା। ତ ଜଲ୍ଦି ଜଲ୍ଦି ଆମେ ଚାଲିଯିବା କୋଶ୍ଚିନ୍କୁ, ଦେଖିବା କ'ଣ ଅଛି କୋଶ୍ଚିନ୍। ତ ଆମର 25 ନମ୍ବର ପର୍ଯ୍ୟନ୍ତ ସରିଯାଇଥିଲା, ଠିକ୍ ଅଛି। ତ ଆମେ ଅବଶିଷ୍ଟ କୋଶ୍ଚିନ୍ ଦେଖିବା କ'ଣ ରହିଛି 26 ନମ୍ବରରୁ। ତା ଜଲ୍ଦି ଜଲ୍ଦି ସମସ୍ତେ ଲାଇକ୍ କରିନେବା ଏବଂ ଭିଡ଼ିଓଟିକୁ ସେୟାର କରିବା। ତ ଦେଖ କ'ଣ ରହିଛି 26 ନମ୍ବର। ମାଂସ ହଜମ କରୁଥିବା ଏନଜାଇମ୍ ଆମ ପାକସ୍ଥଳୀକୁ ହଜମ କରିପାରେ ନାହିଁ, ଏହି ଉକ୍ତିର କାରଣ ସମ୍ପର୍କରେ କେଉଁ ବାକ୍ୟଟି ଠିକ୍? ମାଂସ, ଆମେ ଯେଉଁ ମାଂସ ଖାଉଛେ ତାକୁ ହଜମ କରିଦେଉଥିବା ଏନଜାଇମ୍ ଗୁଡ଼ିକ କିନ୍ତୁ ଆମ ପାକସ୍ଥଳୀକୁ ହଜମ କରିପାରେ ନାହିଁ, ଏହି ଉକ୍ତିର କାରଣ ସମ୍ପର୍କରେ କେଉଁ ବାକ୍ୟଟା ଠିକ୍ ନୁହେଁ? ଅପସନ୍ ଏ ଅଛି ଦେଖ କ'ଣ, ପ୍ରୋଟିନ୍ ହଜମ କରୁଥିବା ପ୍ରୋଟିନ୍ ଏନଜାଇମ୍ ନିଷ୍କ୍ରିୟ ଅବସ୍ଥାରେ କ୍ଷରିତ ହୁଏ, ଏ ତ ଠିକ୍ ଅଛି। ପାକସ୍ଥଳୀରେ ଥିବା ମ୍ୟୁକସ୍ ଗ୍ରନ୍ଥି ଏନଜାଇମ୍ ପ୍ରଭାବରୁ ପାକସ୍ଥଳୀ ରକ୍ଷା କରେ, ଇଏ ମଧ୍ୟ ଠିକ୍। ତାହେଲେ ଠିକ୍ କେଉଁଟା ନୁହେଁ? ପାକସ୍ଥଳୀରେ କୋଷମାନଙ୍କର ନିବିଡ଼ ବନ୍ଧନ ଯୋଗୁଁ ପେପସିନ୍ ନାମକ ପେପସିନ୍ କାନ୍ଥ ଭିତରକୁ ପଶିପାରେ ନାହିଁ, ଇଏ ଠିକ୍। ପାକସ୍ଥଳୀର କୋଷ ପ୍ରତି ଦିନେ ବା 2 ଦିନ ନୂତନ କୋଷ ପ୍ରେରିତ ହୁଏ, ଏଇଟା ହେଉଛି ଭୁଲ। ତ ଆମର ସେ ପଚାରିଛି କେଉଁଟା ଭୁଲ ଅଛି, ତାହେଲେ ଅପସନ୍ ଡି ହେଉଛି ଏର ସଠିକ୍ ଉତ୍ତର। ତ ଯେଉଁମାନେ ନୂଆ ଅଛି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବା ଏବଂ ଚ୍ୟାନେଲକୁ ଅନ୍ୟମାନଙ୍କୁ ସେୟାର କରିବା, ଠିକ୍ ଅଛି। ଯେଉଁମାନେ ପ୍ରଥମ ପାର୍ଟ ଦେଖିନାହାନ୍ତି ତ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଅଛି, ତ ପ୍ରଥମ ପାର୍ଟକୁ ଯାଇକି ମଧ୍ୟ ଦେଖିପାରିବା, ଠିକ୍ ଅଛି। ପ୍ରଥମ ପାର୍ଟ ଦେଖିନେବା, ତାପରେ ଉଭୟ ପାର୍ଟକୁ ମିଶି ଦେଖିନେବାଟା ବେଟର ତୁମ ପାଇଁ। ମାଛ, ମାଂସ, ଅଣ୍ଡା, ଡାଲି, ସୋୟାବିନ୍ରୁ ଆମେ କ'ଣ ପାଇଥାଉ? ଏସବୁରୁ ଆମେ କ'ଣ ପାଇଥିବା? ପୃଷ୍ଟିସାର ପାଇବା, ଶ୍ୱେତସାର, ସ୍ନେହସାର, ଧାତୁସାର। ତ କ'ଣ ମିଳେ? ମାଛ, ମାଂସ, ଅଣ୍ଡା, ଡାଲି, ସୋୟାବିନ୍, ଏଠୁ ଆମେ ସବୁ ପୃଷ୍ଟିସାର ପାଇଥାଉ। ଅପସନ୍ ଏ ହେଉଛି ଏର ସଠିକ୍ ଉତ୍ତର, ଠିକ୍ ଅଛି। 28 ନମ୍ବର କ'ଣ କହିଲା? ଜଟିଳ ଶ୍ୱେତସାର କେଉଁ ଏନଜାଇମ୍ ସଂସ୍ପର୍ଶରେ ମାଲ୍ଟୋଜରେ ପରିଣତ ହୁଏ? ଶ୍ୱେତସାରଟା କେଉଁ ଏନଜାଇମ୍ ସଂସ୍ପର୍ଶରେ ମାଲ୍ଟୋଜରେ ପରିଣତ ହୁଏ? ପ୍ରୋଟିଏଜ୍, ଲାଇପେଜ୍, ଟାୟାଲିନ୍, ପିତ୍ତ। ତ କ'ଣ ହେବାର ସଠିକ୍ ଉତ୍ତର? ଶ୍ୱେତସାରଟାକୁ କିଏ ଭାଙ୍ଗିକି ମାଲ୍ଟୋଜରେ ପରିଣତ କରେ ନାଇଁ? ଏଟା ହେଉଛି କ'ଣ? ଟାୟାଲିନ୍। ଏହାର ସଠିକ୍ ଉତ୍ତର ହେବ କ'ଣ? ଟାୟାଲିନ୍। ଠିକ୍ ଅଛି, ବହୁତ ବଢ଼ିଆ। ଖାଦ୍ୟରେ ଅମ୍ଳତ୍ୱ ଦୂର କରିଥିବା ରସ ଲବଣ ହେଉଛି ଡ୍ୟାସ୍। ଖାଦ୍ୟରେ ଯେଉଁ ଅମ୍ଳତ୍ୱ ଦୂର କରୁଥିବା ରସଟା ବା ଲବଣଟା କହୁଛି କ'ଣ? ପିତ୍ତରସ ଲବଣ, ଅଗ୍ନାଶୟ ରସ, ପାଚକ ରସ, ଆନ୍ତ୍ରିକ ରସ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଏଟା ହେଉଛି ପିତ୍ତରସ ଲବଣ। କ'ଣ? ପିତ୍ତରସ ଲବଣ। ସେଇଭଳି 30 ନମ୍ବର କ'ଣ ଅଛି? 30 ନମ୍ବର ଅଛି, ଉଦ୍ଭିଦ ବା ଉଦ୍ଭିଦ ପଦାର୍ଥକୁ ଭକ୍ଷକ କରୁଥିବା ପ୍ରାଣୀକୁ କ'ଣ କୁହାଯାଏ? ଯିଏ ଉଦ୍ଭିଦ ଆଉ ଉଦ୍ଭିଦ ଖାଏ ତାକୁ କ'ଣ ସର୍ବାହାରୀ କହୁଛେ? ସବୁ ଖାଉନି, ମାଂସାହାରୀ ତ ନୁହେଁ, କ'ଣ କୁହାଯାଏ? ଶାକାହାରୀଟା ତୁମେ ଦ୍ୱିତୀୟ ତୃତୀୟରୁ ସବୁ ପଢ଼ିଛ, ୟାକୁ ମଧ୍ୟ ଜାଣିଛ, ଠିକ୍ ଅଛି। ଯିଏ ଉଦ୍ଭିଦ ବା ଉଦ୍ଭିଦ ପଦାର୍ଥ ଭକ୍ଷ୍ୟ କରୁଥିବା ପ୍ରାଣୀକୁ ଆମେ କୁହାଯାଏ ଶାକାହାରୀ, ଠିକ୍ ଅଛି। ତ ଦେଖିବା 31 ନମ୍ବର କ'ଣ ରହିଲା? କେଉଁଟି ଶରୀରକୁ ଉଷୁମ ରଖେ? ଶ୍ୱେତସାର, ଧାତୁସାର, ପୃଷ୍ଟିସାର, ସ୍ନେହସାର। ତ ଶରୀରକୁ ଉଷୁମ ରଖେ କିଏ? ସ୍ନେହସାର, ଠିକ୍ ଅଛି। 32 ନମ୍ବର, 32 ନମ୍ବର କ'ଣ ରହିଲା? ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ସୌର ଶକ୍ତି କେଉଁ ଶକ୍ତିରେ ପରିଣତ ହୁଏ? ଭୌତିକ ଶକ୍ତି। 32 ନମ୍ବର ଠିକ୍।
ଆଲୋକ ଶକ୍ତି, ଉତ୍ତାପ ଶକ୍ତି, ଜୈବ ରାସାୟନିକ ଶକ୍ତି। କେଉଁ ଶକ୍ତିରେ? ତମେ କ'ଣ ଭୌତିକ ଶକ୍ତି, ଆଲୋକ ଶକ୍ତି ତ ଆମେ ପାଉଛେ, ଉତ୍ତାପ ଶକ୍ତି ମଧ୍ୟ ପାଉଛେ। ଏଇଟା ଜୈବ ରାସାୟନିକ ଶକ୍ତିରେ ପରିଣତ ହୁଏ। କ'ଣ? ଜୈବ ରାସାୟନିକ ଶକ୍ତି। ଠିକ ଅଛି। 33 ନମ୍ବର, ଆମ ଶରୀରର ଗଚ୍ଛିତ ସରଳୀକୃତ ଶ୍ୱେତସାରକୁ କ'ଣ କୁହାଯାଏ? Vitamin, amino acid, glucose, fructose ନା ପେପସିନ୍? ତ ଏଠି କ'ଣ କୁହାଯାଏ? ଶ୍ୱେତସାରରେ କ'ଣ ଥାଏ? ଗ୍ଲୁକୋଜ ଥାଏ। ତ ଗ୍ଲୁକୋଜ ଆଉ ଫ୍ରୁକ୍ଟୋଜ, ଏ ଯେଉଁ ସରଳୀକୃତ ଶ୍ୱେତସାରକୁ ଗ୍ଲୁକୋଜ ଆଉ ଫ୍ରୁକ୍ଟୋଜ ବୋଲି କୁହାଯାଏ। ଠିକ ଅଛି। 33। 34, ମଣ୍ଡଦ କେଉଁ ପ୍ରକାର ଖାଦ୍ୟ ଥାଏ? ମଣ୍ଡଦ କେଉଁ ଖାଦ୍ୟରେ ମଣ୍ଡଦ ଥାଏ? ଚିନି, ଗୁଡ଼, ଆଳୁ, ଭାତ, ମାଛ, ମାଂସ, ଶାଗ, ପନିପରିବା। ଏହାର ସଠିକ ଉତ୍ତର କ'ଣ ହେବ? କେଉଁଥିରେ ଥାଏ? ଥାଏ ଆଳୁ ଆଉ ଭାତରେ ଥାଏ ମଣ୍ଡଦ। ଚିନି ଗୁଡ଼ରେ କ'ଣ ଥାଏ? ତାହେଲେ କମେଣ୍ଟ କରିବ ସମସ୍ତେ। ଠିକ ଅଛି। 35 ନମ୍ବର, ଗ୍ରାନା କ'ଣ? ପତ୍ର ପୃଷ୍ଠରେ ଥିବା ଛୋଟ ଛୋଟ ରନ୍ଧ୍ର ନା ଥାଇଲାକଏଡ୍ ଥଳି ଭିତରେ ଥିବା ସ୍ଥାନ, ନା ରହିଲା କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମାରସ, ନା ଥାଇଲାକଏଡ୍ର ଥାକ? ଥାଇଲାକଏଡ୍ର ଥାକକୁ କୁହାଯାଏ ଗ୍ରାନା। ତ ଆମର ଡିଟା ହେବ ସଠିକ ଉତ୍ତର। ଠିକ ଅଛି। 36 ନମ୍ବର, ଗ୍ରସନୀ ନିକଟରେ ଥାଇ ଖାଦ୍ୟ ନଳୀ ଓ ପବନକୁ ଶ୍ୱାସନଳୀ ଭିତରକୁ ଛାଡ଼ିବା କାମଟି କିଏ କରେ? ଗ୍ରସନୀ ଭିତରେ ଥାଇ ଖାଦ୍ୟକୁ ଖାଦ୍ୟନଳୀ ଓ ପବନକୁ ଖାଦ୍ୟନଳୀ ଭିତରକୁ ଛାଡ଼ିବା କାର୍ଯ୍ୟ ଟିକେ କିଏ କରେ? ଅଧିଜିହ୍ୱା, ଗଲେଟ୍, ମଧ୍ୟଛନ୍ଦା, ଗ୍ଲଟିସ୍। ତ ୟାର କାମ କାହାର କାମ ଏଇଟା? ଏ କାମଟା ହେଉଛି ଅଧିଜିହ୍ୱାର। ଅଧିଜିହ୍ୱା କ'ଣ କରେ? ଗ୍ରସନୀ ନିକଟରେ ଥାଇ ଖାଦ୍ୟନଳୀକୁ ପବନକୁ ଶ୍ୱାସନଳୀ ଭିତରକୁ ଛାଡ଼ିବା କାମଟି କରେ। ଠିକ ଅଛି। 37 ନମ୍ବର, କେଉଁଟି ସ୍ୱଭୋଜୀ? ଏଥର ଜାଣିଛ, କିଛି ଦେଖିବା ଦରକାର ନାହିଁ, ନୀଳହରି ଶୈବାଳ। ଠିକ ଅଛି। 38, ଆମ ପାଟିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ରହିଛି? ତ ଆମ ପାଟିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ରହିଛି? ତ ରହିଛି 3 ଯୋଡ଼ା। ଠିକ ଅଛି। ହୃତ୍ପିଣ୍ଡ ନିକଟରେ ଥିବାରୁ ପାକସ୍ଥଳୀର ଉପର ଭାଗକୁ କ'ଣ କୁହାଯାଏ? ହୃତ୍ପିଣ୍ଡ ନିକଟତର ଥିବାରୁ ପାକସ୍ଥଳୀର ଉପର ଭାଗକୁ କ'ଣ କୁହାଯାଏ? କ'ଣ କୁହାଯାଏ? ପାଇଲୋରିକ୍ ଷ୍ଟୋମାକ୍ ନା କାର୍ଡିଆଟିକ୍ ଷ୍ଟୋମାକ୍ ନା ଜେଜୁନମ୍ ନା କ'ଣ ସିକମ୍ ନା କ'ଣ ଅଛି? ସିକମ୍ ଅଛି ତ ଦେଖେ, ମୁଁ ଦେଖିନି। ହଁ, ସିକମ୍। ତ କ'ଣ କୁହାଯାଏ? ଆକୁ କୁହାଯାଏ କ'ଣ? କାର୍ଡିଆଟିକ୍ ଷ୍ଟୋମାକ୍, କାର୍ଡିଆକ୍ ଷ୍ଟୋମାକ୍। ଠିକ ଅଛି। ଅପସନ୍ ବି ହେଉଛି ସଠିକ ଉତ୍ତର। 40 ନମ୍ବର, କେଉଁଟି ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟ? ମାନେ କେଉଁ ଖାଦ୍ୟଟି ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟ? ଏରେ ଅଛି ମଣ୍ଡଦ, ବିରେ ପ୍ରାଣୀଜ ଚର୍ବି, ସିରେ ଏମିନୋ ଏସିଡ୍, ସି ଡିରେ ପେପ୍ଟୋନ୍। ତ କେଉଁଟା ହେଉଛି ତୁମର ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟ? କେଉଁଟାକୁ ମାନେ ଆତ୍ମୀକରଣ କରାଯାଇପାରିବ, ମାନେ କ'ଣ ତାକୁ ଶକ୍ତି ହେତୁରୁ ନିର୍ଗତ କରାଯିବ, କେଉଁଟା ରହିବ? ଶରୀରରେ ମିଶେଇଯିବ, ଆତ୍ମୀକରଣ କରିବ ନାଇଁ, କେଉଁଟା ହେବ? ପ୍ରାଣୀଜ ଚର୍ବି। ଠିକ ଅଛି। 41, ଗ୍ଲୁକୋଜ ଅଣୁରେ କେତୋଟି କାର୍ବନ ଅଛି? କେତେ ଆମେ ଲେଖୁଛେ? C6H12O6 ନାଇଁ ତ କେଇଟା କାର୍ବନ? 6ଟା। ତ ଅପସନ୍ ବି ଠିକ ଅଛି। ନେକ୍ସଟ ଦେଖ, କେଉଁଥିରୁ କ୍ଷରିତ ରସରେ ଏନଜାଇମ୍ ନଥାଏ? କେଉଁଥିରୁ କ୍ଷରିତ ରସରେ କୌଣସି ଏନଜାଇମ୍ ନଥାଏ? କୌଣସି ଏନଜାଇମ୍ ନଥାଏ କେଉଁଥିରୁ କ୍ଷରିତ? ଯକୃତ, ଅଗ୍ନାଶୟ, ଲାଳ ଗ୍ରନ୍ଥି ନା ଜଠର ଗ୍ରନ୍ଥି? ତ ଏହାର ସଠିକ ଉତ୍ତର କ'ଣ ହେବ? ଯକୃତରୁ ଯେଉଁ ରସ କ୍ଷରିତ ହୁଏ ଏଥିରେ କୌଣସି ଏନଜାଇମ୍ ନଥାଏ। ଠିକ ଅଛି। 43 ନମ୍ବର, ଶରୀରରେ ସ୍ନେହସାର କେଉଁ ଭାବରେ ସଞ୍ଚିତ ହୋଇଥାଏ? ସାଇଟ୍ରିକ୍ ଅମ୍ଳ, ଚର୍ବି, ମାଂସପେଶୀୟ, ପ୍ଲାଜମା ପ୍ରୋଟିନ୍। ତ କେଉଁ ଆକାରରେ ଥାଏ?
ତ ଦେଖିଥିବା ଯେଉଁ ଚର୍ବି ଆକାରରେ ସ୍ନେହସାର ସବୁ ଜମିକି ଥାଏ। ତ ଇଏ ହେଉଛି ଅପସନ୍ ବି। ଠିକ୍ ଅଛି। 44 ନମ୍ବର, କୋଷ ଝିଲ୍ଲି ତିଆରି କରିବାରେ କାହାର ମୁଖ୍ୟ ଭୂମିକା ଥାଏ? କୋଷ ଝିଲ୍ଲି ତିଆରି କରିବାରେ ମୁଖ୍ୟ ଭୂମିକା କାହାର ଥାଏ? କୋଷ ଝିଲ୍ଲି ଯେଉଁ ତିଆରି ହେଉଛି ଆମର, କାହାର ମୁଖ୍ୟ ଭୂମିକା ଥାଏ? ମାଲାକ୍ଟୋଜ, ଲିପିଡ୍ସ, ଲାଇପେଜ୍, ଗ୍ଲୁକୋଜ। ତ କାହାର ଭୂମିକା ଏଠି? ଆମେ କ'ଣ କୋଷ ଝିଲ୍ଲି କେଉଁଥିରେ ତିଆରି ହେଇଥାଏ? ଲିପିଡ୍ସରେ। ତ ଏଠି ମୁଖ୍ୟ ଭୂମିକା ରହିବ କାହାର? ଲିପିଡ୍ସ। ଠିକ୍ ଅଛି। 45, କେଉଁ ବୈଜ୍ଞାନିକ ଆଲୋକ ଶ୍ଳେଷଣକୁ ଦୁଇ ସହ ପ୍ରକ୍ରିୟା ଦ୍ୱାରା ସମାପିତ କରିଥିଲେ? ରବର୍ଟ ହିଲ୍, ବ୍ଲାଥମ୍ୟାନ୍, କେଲଭିନ୍, ଫନଲିନ୍ ଫନ୍ ନୀଲ। କିଏ କରିଥିଲେ? ବ୍ଲାଥମ୍ୟାନ୍। ତ ବ୍ଲାଥମ୍ୟାନ୍ ଆଉ କେଲଭିନ୍ କ'ଣ କରିଥିଲେ? ତ ଏଇ କ୍ୱେଶ୍ଚିନ୍ ରହିଲା ତୁମମାନଙ୍କ ପାଇଁ, ଏହାର ଆନ୍ସର ସମସ୍ତେ କମେଣ୍ଟ କରିବ। ଠିକ୍ ଅଛି। କେଲଭିନ୍ କ'ଣ କରିଥିଲେ? 46 ନମ୍ବର, କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏନି କ'ଣ? ଜେଜୁନମ୍, ପାକସ୍ଥଳୀ, ମୁଖ ଗହ୍ୱର, କ୍ଷୁଦ୍ରାନ୍ତ। ତ କେଉଁଠି ହୁଏ ନାହିଁ? ଆମେ ମୁଖ ଗହ୍ୱରରେ କୌଣସି ଅବଶୋଷଣ ହୁଏ ନାହିଁ। ଆମେ ତ ମୁଖ ଗହ୍ୱରରେ ଯାଉଛୁ ଭାରି ଭିତରକୁ, ତା ଭିତରେ ସେ ପ୍ରୋସେସିଂ ହେଉଛି ନାଇଁ। ଠିକ୍ ଅଛି। 47 ନମ୍ବର, ସ୍ନେହସାର ଖାଦ୍ୟକୁ ଫ୍ୟାଟ୍ ଏସିଡ୍ ଓ ଗ୍ଲିସେରିନ୍ରେ ପରିଣତ କରୁଥିବା ଏନଜାଇମ୍। ସ୍ନେହସାରର ଖାଦ୍ୟକୁ ଫ୍ୟାଟ୍ ଏସିଡ୍ ଆଉ ଗ୍ଲିସେରିନ୍ରେ ପରିଣତ କରୁଥିବା ଏନଜାଇମ୍ ଏମାଇଲେଜ୍, ଲାଇପେଜ୍, ପ୍ରୋଟିଏଜ୍, ପେପସିନ୍। ତ କିଏ କିଏ ରହିଲା? ଲାଇପେଜ୍। ଓକେ। 48, ପ୍ରତି ମାଢ଼ିରେ ମଣିଷ, ଏଇଟା ମୁଖ୍ୟ କ୍ୱେଶ୍ଚିନ୍, ପ୍ରତି ମାଢ଼ିରେ ମଣିଷର କେତୋଟି ପେଷଣ ଦାନ୍ତ ଥାଏ? ପେଷଣ ଦାନ୍ତ ସଂଖ୍ୟା ହେଉଛି ପ୍ରତି ମାଢ଼ିରେ କେତେ? 6ଟି। ଯଦି କହିବ କେତେ ଯୋଡ଼ା? 3 ଯୋଡ଼ା। ଠିକ୍ ଅଛି, ଏମିତି ବି ପଡ଼ିଯାଏ। 49, ଅନ୍ଧକାର ପ୍ରକ୍ରିୟାରେ କେଉଁ ଏନଜାଇମ୍ ପ୍ରଥମେ CO2କୁ ଜୈବିକ ପଦାର୍ଥରେ ବିଭ୍ରାନ୍ତ କରିବାରେ ସାହାଯ୍ୟ କରେ? ତ ୟାର ସଠିକ କିଏ? ଆମର ରୁବିସ୍କୋ। ତ ବି ହେଉଛି ସଠିକ ଉତ୍ତର। ଲାଷ୍ଟ କ୍ୱେଶ୍ଚିନ୍ 50, ଜୀବ ଶରୀରର ଶକ୍ତି ମୋଚନ କେଉଁ ପ୍ରକ୍ରିୟା? ଚୟ, ଅପଚୟ, ଆଲୋକ ଶୋଷଣ। କ'ଣ ଏଟା? ଅପଚୟ। ଶକ୍ତି ମୋଚନ ଏଟା ଅପଚୟ ହେଲା। ଠିକ ଅଛି। ତ ଇଏ ସରିଗଲା ପ୍ରଥମ, ଏବଂ ୟା ପରେ ପରବର୍ତ୍ତୀ ବିଷୟର ମଧ୍ୟ ଆମର ଆସିଯିବ। ଠିକ ଅଛି, ଧନ୍ୟବାଦ।